କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଗୁରୁବାର ଆଉ ମୁଁ ସୁଟିଂ କରିଛି, 4ଟା ବେଳ ହେଇଛି। ତ ଆଜି ମୋର ଜଣେ ସବସ୍କ୍ରାଇବର ଆଉ ଏଇଠି ହିଁ ଦେଖା ହେଇଥିଲେ, ଆଉ ସେ ଆଜି ଆସୁଛନ୍ତି, ଯେହେତୁ ଆମେ ଇଣ୍ଡିଆ ଯାଉଛୁ। ତ ସେ କହିଲେ, ନାଇଁ ଦିଦି, ମୁଁ ତମ ସାଙ୍ଗେ ଦେଖା ହେବି। ତ ସିଏ ଏବେ ଆସୁଛନ୍ତି, ଚାଲନ୍ତୁ ପ୍ରିପାରେସନ୍ କରିବା। ଆଉ ସେ ତ ମନା କରିଥିଲେ, ନାଇଁ ଦିଦି, ଆମେ ଡିନର୍ କରିବୁନୁ। ତ ମୁଁ କହିଲି, ନାଇଁ, ତମେ ଆସୁଛ ଯଦି କରିକି ଯିବ। ଆଉ ଚାଲନ୍ତୁ ବନେଇବା। ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଆସନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା।
ମା ଝିଅ ଆମେ ପଳେଇ ଆସିଲୁ ସାଙ୍ଗ ହେଇକି ଆଜି ରୋଷେଇ କରିବା ପାଇଁ। ତାର ଆଜି ବହୁତ ମୁଡ଼୍ ଥିଲା ରୋଷେଇ କରିବାକୁ, ତ ମୁଁ କହିଲି ହଉ ଆସି ମୋ ସାଙ୍ଗେ ଆଜି ମିଶିକି ରୋଷେଇ କରିବୁ। ତ ଦେଖନ୍ତୁ, ଆସି ପୁରା ପୋଜିସନ୍ ନେଇଗଲାଣି ରୋଷେଇ କରିବା ପାଇଁ।
ଆର୍ଚି ଆଜି କ'ଣ ରୋଷେଇ କରୁଛି? What is this? Archi ଆଜି କ'ଣ ବନଉଛି? ପ୍ଲିଜ୍ କହିଦିଅ, କ'ଣ ବନଉଛି? ଏ ବନଉଛି ଏ। ଆଜି କ'ଣ କୁକିଂ କରିବ ଆର୍ଚି? ପ୍ଲିଜ୍ କହିଦିଅ। Archie, what is your name? Archie. Say Archie. Please କହିଦିଅ। ଓକେ ନାଇଁ, ଆର୍ଚି ବେଟା, ଆର୍ଚି, ଆର୍ଚି ନୁହେଁ, କହିଦିଅ ଟିକେ ପ୍ଲିଜ୍, ପ୍ଲିଜ୍ କହିଦିଅ। ଆର୍ଚି, ଭେରି ଗୁଡ୍। ଦାନ କହିଦେଲୁ ମା, ଜେଜେ, ଜେଜେ, ଜେଜେ।
ଝିଅର ମନ ହେଲେ ନା ସବୁ କଥା କହିଦେଲେ, ତ ମନ ନା ତ ସେ କିଛି କଥା କହିବନି। ତ ଚାଲନ୍ତୁ ବନେଇବା ବିନା ପିଆଜ ରସୁଣ ଆଳୁ ତରକାରୀ, କାରଣ ସିଏ ଯିଏ ଆସୁଛନ୍ତି ତାଙ୍କୁ ସିଏ ବିନା ପିଆଜ ରସୁଣ ହିଁ ଖାଇବେ। କହିଲେ, ଦିଦି, ତୁମେ ବନାଅନି କିଛି, ଆମେ ଖାଇବୁନୁ, ତୁମେ ହଇରାଣ ଆମ ପାଇଁ ପୁଣି ଯିବା ଟାଇମ୍ରେ। କହିଲେ, ନା ନା, ଘରକୁ ଆସିଛ ଆଉ ବିନା ଖାଇକି ଯିବ, ମୋତେ ତ ଜମା ଭଲ ଲାଗେନି। କାରଣ ମୋ କିଏ ଘରକୁ ଆସିଛି ତ ମୁଁ ତାଙ୍କୁ ଖୁଆଇ ପିଆଇକି ହିଁ ପଠାଏ, କାରଣ ଇମ୍ପ୍ରେସନ୍ ମୋତେ ଲାଗେ ଯେ ନାଇଁ, ଜଣେ ଆସିଛ, ତାଙ୍କୁ କ'ଣ ଗୋଟେ ସେମିତି ସିଏ କହିବେ ଆମେ ଖାଇବୁନି। କିନ୍ତୁ ଆମ ଡ୍ୟୁଟି ସେଇଟା ଯେ ଘରକୁ ଅତିଥି ଆସିଲେ କେମିତି ତାଙ୍କୁ ଚର୍ଚ୍ଚା କରାଯାଏ। ଦେଖନ୍ତୁ, ସେ ଆସିକି ଏଠି ପହଞ୍ଚି ବି ଗଲେଣି। ଆଉ ଝିଅ ତାଙ୍କୁ ଦେଖିକି ପୁରା ଫାଷ୍ଟ ତ ସକ୍ ହେଇଗଲା, ଚିହ୍ନି ପାରିଲାନି, କାରଣ 8 ମାସ ପରେ ଦେଖିଲା ତାଙ୍କୁ, ତ ଛୋଟ ଥିଲା ବହୁତ। ତ ଦେଖିକି ଫାଷ୍ଟ ଟିକେ ପାଖକୁ ଗଲାନି, ତାପରେ ଧୀରେ ଧୀରେ ତାଙ୍କୁ ଅନେଇ ଦେଖନ୍ତୁ ପାଖରେ ଯାଇକି ପୁରା ଆରାମସେ କଥା ହେଉଛି। ଆଉ ମାନେ ସେ ସେତେବେଳେ ତ କମ୍ ହିଁ କଥା ହେଉଥିଲା, ପରେ ଦେଖେ ତାଙ୍କ ଉପରେ କେମିତି ଚଢ଼ିକି ନାଚ କଲା। ତ ଆସନ୍ତୁ ବନେଇବା। ସେପଟୁ କଫି ପାଇଁ ମୁଁ ବସେଇ ଦେଇଛି, ସେଠି କ୍ଷୀର ତାର ଗରମ ହେଉଛି। ଏଠି ମୁଁ ଆସିଲି ତରକାରୀ ବନେଇବାକୁ। ତ ତେଲ ଗରମ ହେଲା ପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେଲି। ଏଠି ମୁଁ ଅଦା ଆଉ ଟମାଟ, କାଜୁ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିଦେଇଥିଲି ତା ପେଷ୍ଟ, ଆଉ ଟିକେ କସୁରୀ ମେଥି ପକାଇଦେଲି, ଆଉ ଶୁଖିଲା ଗୁଣ୍ଡ କେତେଟା ପକାଇ ମସଲା ପକାଇଦେବା ଆମେ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ପକାଇଦେବା, କାରଣ ଏଇଟା ବିନା ପିଆଜ ମସଲା, ଅଲଗା କିଛି ମସଲା ଆଡ଼୍ ଏଥିରେ ହେବନି। ତ ତାକୁ ଟିକେ ଭଲସେ ଗୋଳେଇ ଦେଇକି ଆମେ ଏବେ ଛାଡ଼ିଦେବା, ଟିକେ ମସଲା ଠିକ୍ ଭଲସେ କଷି ହେଇଯାଉ। ଏମିତିରେ ତ ମୁଁ ତରବରରେ ରୋଷେଇ କଲାବେଳେ ଦେଖନ୍ତୁ କେତେ ଅଏଲ୍ ପକାଇ ଦେଇଛି, ମୁଁ ପରେ ରିଏଲାଇଜ୍ କଲି, କାରଣ ମାନେ ସେ ଗଙ୍ଗୋତ୍ରୀ ଠିକ୍ ଟାଇମ୍ରେ ହିଁ ଆସିକି ପହଞ୍ଚିଗଲା। ସେତେବେଳେ ମୁଁ ରୋଷେଇ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିନି, ତ ତରବରରେ ରୋଷେଇ କଲାବେଳକୁ ଅଏଲ୍ ହିଁ ଟିକେ ମାନେ ଅଧିକ ଢାଳି ହେଇଗଲା। ତ ଆପଣମାନେ ଧ୍ୟାନ ରଖିକି ରୋଷେଇ କରିବେ, ମୋ ଉପରେ ଭୁଲ କରିବେନି। ତ ଏଠି ମୁଁ ଛାଡ଼ିଦେଲି ଟିକେ କଷି ହେବା ପାଇଁ। ତ ସେ ଭିତରେ ଟିକେ ଅଲଗା ଯାଇକି ଟିକେ କାମ କରିଦେଉଥିଲି, କାରଣ ମୋର ବନେଇବାର ଅଛି ପୁରୀ ବି। ତ ଅଟା ସେ ଭିତରେ ଟିକେ ଚକଟି ଦେଲି, ଏପଟେ ଆଳୁ ତାକୁ ଦେଇଦେଲି ଟିକେ କଷିବା ପାଇଁ। ମୋର କଫି ବି ରେଡ଼ି ହେଇଗଲା, କଫି ତାଙ୍କୁ ନେଇକି ଦେଇଦେଲି। ତ ଏପଟେ ମୁଁ ପୁରୀ ବି ଛାଣିବା ପ୍ରିପେୟାର, ତରକାରୀ ମୋର ରେଡ଼ି ହେଇଗଲା। ତ ଏଠି ପଳେଇ ଆସିଲି ମୁଁ ପୁରୀ ଛାଣିବାକୁ। ତ ପୁରୀ ବି ଅଲମୋଷ୍ଟ ହେଇସାରିଲା। ଆଉ ସେମାନେ ଡିନର୍ କରିସାରିଲା ପରେ ଦେଖନ୍ତୁ ଝିଅ ତାଙ୍କ ଉପରୁ କେମିତି ମାନେ ସବୁ ଟେଡି ଫେଡି ଫୋପାଡ଼ୁଛି, ମାନେ ସେ ଭାଇଙ୍କୁ ଏତେ ହଇରାଣ କରିଦେଲା କୁହନି।
Bye bye. Bye bye.
ଗଲା ପରେ ତ ଝିଅ ବହୁତ କାନ୍ଦିଲା। ତ ଝିଅକୁ ଟିକେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଆମେ ପଳେଇ ଆସିଲୁ ଟିକେ ପ୍ୟାକିଂ କରିବା ପାଇଁ, କାରଣ ବ୍ଲାଙ୍କେଟ୍ ଏସବୁ ଜିନିଷ ଟିକେ ସାଙ୍ଗରେ ବି ଆମେ ନେବୁ, କାରଣ ସେଠି ଆମର କିଛି ସେଠି ବ୍ଲାଙ୍କେଟ୍ ନାହିଁ। ତ ସିଙ୍ଗିଲ୍ ବ୍ଲାଙ୍କେଟ୍ କେତେଟା ସାଙ୍ଗରେ ନେଇଯିବୁ ବୋଲି ଆଉ ମାନେ ସ୍ୱାମୀ ସ୍ତ୍ରୀ ବାହାର କଲୁ ପ୍ୟାକିଂ କରିବା। ଝିଅ ଆମକୁ ଜମା ପ୍ୟାକିଂ କରେଇ ହିଁ ଦେଲାନି। ତାପରେ ଆମେ ଫାଇନାଲି ଡିସାଇଡ଼୍ କଲୁ, ଛାଡ଼, ଏଇ ଗୋଟାଏ ପ୍ୟାକିଂ କରିଦେଇକି ମୁଁ ମର୍ଣ୍ଣିଂରେ ଏକଲା କରିବି, କାରଣ ଝିଅ ନ ଶୋଇଲା ପର୍ଯ୍ୟନ୍ତ କରିହେବନି। ଆଉ ଝିଅ ଶୋଇଲା ମାତ୍ରେ ଆମକୁ ହିଁ ନିଦ ହେଇଯାଏ, କାରଣ ସିଏ ବହୁତ ଲେଟ୍ ନାଇଟ୍ କରେ ଶୋଇବାରେ। କାରଣ ଛୋଟବେଳେ ଯାହା, ବଡ଼ ବି ସେଇ ହେଲା ବେଳକୁ ସେଇ ପ୍ରୋବ୍ଲେମ୍ ଚାଲିଛି ଆମର ବର୍ତ୍ତମାନ। ତ ଏଇଠି ମୁଁ ମର୍ଣ୍ଣିଂରେ ପଳେଇ ଆସିଲି ଏକଲା ପ୍ୟାକିଂ କରିବା ପାଇଁ, କାରଣ ମୋତେ ଆଜି ହଜବେଣ୍ଡ ଯେହେତୁ ଅଫିସ୍, ତାଙ୍କର ଆଜି ଲାଷ୍ଟ ଡେ। ଯେହେତୁ ଆଜି ଶୁକ୍ରବାର, ଏଇଟା ଶୁକ୍ରବାର ଦିନ ମୁଁ ଭିଡ଼ିଓ ପୁଣି ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଛି। ତ ଏକଲା ବସିକି ଆସ୍ତେ ଆସ୍ତେ କରୁଛି। ତ ମୁଁ ମୋର ପ୍ୟାକିଂ କରିଦେଇଥିଲି। ଗୋଟେ ବ୍ୟାଗ୍ରେ ମୁଁ ଆଡ଼ଜଷ୍ଟ କଲି, ଗୋଟେ ବ୍ୟାଗ୍ରେ ଯେମିତି ମା ଝିଅଙ୍କର ହେଇଯାଉ, କାରଣ ଲଗେଜ୍ ଯେମିତି ଅଧିକ ନ ହଉ। ୱେଟ୍ ଅଧିକ ହେଲେ ପୁଣି ଆହୁରି ପ୍ରୋବ୍ଲେମ୍ ମୋତେ ହେବ, କାରଣ ଝିଅର ଟିକେଟ୍ ନାହିଁ। ଯେହେତୁ ଝିଅକୁ 2 ଇୟର୍ସ ହେଇନି, ତ ଅଧିକ ଲଗେଜ୍ ହେଲେ ପୁଣି ଚାର୍ଜେସ୍ ଅଧିକ ପଡ଼ିବ। ତ ମାଇଣ୍ଡରେ ସେଇଟା ରଖିକି ହିଁ ମୁଁ ପ୍ୟାକିଂ କରିଥାଏ, ଯେମିତି ଆମ ମାନେ ଯେତିକି ଆମକୁ କିଲୋ ଦିଆଯାଇଛି, ସେତିକି କିଲୋ ଭିତରେ କେମିତି ସବୁ ଜିନିଷ ଆଡ଼ଜଷ୍ଟ ହେଇଯାଉ। ତ ଫାଇନାଲି ସବୁ ପ୍ଲାନିଂ ଅନୁସାରେ ମୋର ହେଇଗଲା ସବୁ ଯାହା ଭାବିଥିଲି, ଯେମିତି ଯେତିକି ଜିନିଷ ଯିବା, କେତେଟା ଜିନିଷ ଲଗେଜରେ ଯିବା କଥା, କେତେଟା କ୍ୟାରି ବ୍ୟାଗ୍ରେ ଯିବ। ତ ସେସବୁ ଜିନିଷ ମୋ ପ୍ଲାନିଂ ଅନୁସାରେ ଯେ ମୋର ସବୁ ସେଟ୍ ହିଁ ହେଇଗଲା। ତ ଏଠି ପ୍ୟାକିଂ ତ କରିବା ବହୁତ କଷ୍ଟ, ତା ସହିତ ବି କ୍ଲଥ୍ ସବୁ ମାନେ ଫୋଲ୍ଡ କରିକି ରଖିବା, ସେଇଟା ବି ବହୁତ ଟେନସନ୍। ମୋତେ ସବୁଠୁ ବୋର୍ ଲାଗେ କ୍ଲଥ୍ ସବୁ ମାନେ ଫୋଲ୍ଡ କରି ରଖିବା। ଆଉ ଝିଅ ପୁଣି ଛୋଟ ପିଲା, ତାର କ୍ଲଥ୍ ମାନେ ଫୋଲ୍ଡ କରିବା ବହୁତ ମାନେ ଇରିଟେଟ୍ ଲାଗେ, କାରଣ ଛୋଟ ପିଲା ଛୋଟ ଛୋଟ ଜିନିଷ ଫୋଲ୍ଡ କଲା ବୋର୍ ହିଁ ମୋତେ ଫିଲ୍ ହୁଏ ସବୁବେଳେ। ଯାହାର ଛୁଆ ଅଛି ନା, ସିଏ ମୋ ସହିତ ରିଲେଟ୍ କରିପାରିବେ ଯେ ଦିଦି ଯେଉଁଟା କହୁଛନ୍ତି ଠିକ୍ କଥା। ଛୋଟ ପିଲାଙ୍କ ମାନେ ବଡ଼ ଲୋକଙ୍କର ହଁ ଜଲ୍ଦି ଜଲ୍ଦି ଫୋଲ୍ଡ ହେଇଯାଏ, ଛୋଟ ପିଲାଙ୍କର ଫୋଲ୍ଡ କଲାବେଳେ ମୋତେ ଟିକେ ଟାଇମ୍ ଲାଗେ। ଆଉ ଝିଅର ତ ମୋତେ ବହୁତ ଟାଇମ୍ ଲାଗେ। ଝିଅର ମାନେ ତ କହିବାକୁ ଗଲେ ତାର ବେଶୀ କପଡ଼ା ନାହିଁ, କିନ୍ତୁ ସେଇ ସବୁ ଜିନିଷ ବି ଫୋଲ୍ଡ କଲାବେଳେ ମୋତେ ବହୁତ ଟିକେ ଟେନସନ୍ ଫିଲ୍ ହୁଏ। ତ ଫାଇନାଲି ମୋର ଏଠି ହେଇଗଲା। ତ ଚାଲନ୍ତୁ କରିବା। ଆହୁରି ବହୁତ ସାରା ମୋ ପାଖରେ ମାନେ କାମ ହଜବେଣ୍ଡ ମୋତେ ଦେଇକି ଯାଇଛନ୍ତି ଯେ ତମେ ମୁଁ ଆସିଲା ପୂର୍ବରୁ, ଅଫିସ୍ ଆସିଲା ପୂର୍ବରୁ ଏଇସବୁ କାମ ସାରି ଦେଇଥିବ, କାରଣ ଆମ ପାଖରେ ଆଉ ବହୁତ କମ୍ ଡେଜ୍ କହିବାକୁ ଗଲେ ଅଛି। ଆଉ ବେଶୀ ଡେଜ୍ ଆମ ପାଖରେ ନାହିଁ, ମାତ୍ର 2 ଡେଜ୍ ଭିତରେ ହିଁ ସବୁ କ୍ଲିନ୍ କରାଯାଉଛି, କାରଣ କୋରିଆରେ ଲୋକ ମିଳନ୍ତିନି କ୍ଲିନ୍ କରିବା ପାଇଁ, ଯାହା ତମେ ନିଜେ ହିଁ କରିବ। ତ ଏଠି ମୋର ପ୍ୟାକିଂ ହେଲା ପରେ ମୁଁ ବର୍ତ୍ତମାନ ୱେଟ୍ ଚେକ୍ କରୁଛି ଯେ ମୁଁ ଯେଉଁଟା ଭାବିଥିଲି ମାଇଣ୍ଡରେ ସେତିକି ୱେଟ୍ ହେଲା ନା ନାହିଁ। ତ ଫାଇନାଲି ହେଇଗଲା, ଖୁସି ହେଇକି ପଳେଇ ଆସିଲି କିଚେନ୍ କ୍ଲିନ୍ କରିବା ପାଇଁ। ସକାଳୁ କିଛି ଖାଇ ବି ନଥିଲି, ତ ରାତିର ତରକାରୀ ବଳିଥିଲା, ତ ତାକୁ ଭାବିଲି ଗୋଟେ ଜାଗାରେ କାଢ଼ି ଦେଇକି କଡ଼େଇ ଫଡ଼େଇ ସବୁ ମାଜିକି ରଖିଦେବି, କାରଣ ଏ ବାସନ ସବୁ ଯିବ ସିପ୍ରେ। ଆଉ ମୋର ଆଉ 2 ଦିନ ଯାକ ରୋଷେଇ ନାହିଁ, କାରଣ ମୋତେ ଡିନରରେ ହିଁ ଆମର ଇନଭାଇଟ୍ ବହୁତ ସାରା ହେଇଯାଉଛି। ତ ଭାବିଲି ଆଉ ରୋଷେଇ ନାହିଁ, ଦିନ ବେଳେ ତ କିଣିକି ଖାଇବାକୁ ପଡ଼ିବ, କାରଣ କାଲି ସିଫ୍ଟିଂ ବାଲା ହିଁ ଆସିବେ, ସିପ୍ ବାଲା, ତ ସିଏ କୁକଟପ୍ଟା ନେଇଯିବ, ତ ରୋଷେଇ ବି କରିବାର ନାହିଁ। ତ ଭାବିଲି ସବୁ ବାସନକୁସନ ମାଜିକି ସବୁ କ୍ଲିନ୍ କରିକି ରଖିଦେବି, ତାଙ୍କୁ ଟିକେ ଇଜି ହେବ ନେବା ପାଇଁ। ତ ବାସନକୁସନ ମାଜିବା ପୂର୍ବରୁ ସ୍ଲାବ୍ ଏତେ ଗନ୍ଧିଆ ହେଇଥିଲା, ତାକୁ କ୍ଲିନ୍ କଲି। ୟାଙ୍କର ସବୁଠୁ ଖରାପ ଜିନିଷ ହେଲା ଏମାନେ ଆମକୁ ହ୍ୱାଇଟ୍ର ସ୍ଲାବ୍ ଦେଇଛନ୍ତି, ଯେଉଁଟାକି ଏଠି ଆମର ହଳଦୀ ଲାଗିଯାଉଛି। ମାନେ ମୁଁ ଯେତେ ଟ୍ରାଏ କରୁଛି ହଳଦୀ ଯେମିତି ନ ଲାଗୁ, କିନ୍ତୁ ଆମ ରୋଷେଇର ତରକାରୀ ଫରକାରୀ ଲାଗିଗଲେ 4-5 ଦିନ ଲାଗୁଛି ସିଏ ଛାଡ଼ିବା ପାଇଁ ଖାଲି। ବାସନକୁସନ ମାଜିଲା ବେଳେ ମାଇଣ୍ଡରେ ଚାଲିଥିଲା ଯେ କେମିତି, କାରଣ ମୋର ସିଙ୍କଟା ଆକ୍ଚୁଆଲି ହ୍ୱାଇଟ୍, ତ ସେ ହ୍ୱାଇଟ୍ରେ ବହୁତ ସାରା ମାନେ ତରକାରୀର ସବୁ ଦାଗ ମାନେ ସ୍ପଟ୍ ଲାଗିଛି, ତାକୁ କେମିତି ହଟେଇବି। ତ ଆପଣମାନଙ୍କ ପାଖରେ ଯଦି କିଛି ସଜେସନ୍ ଅଛି କେମିତି ସେ ହଟିବ, ତ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ, ଦିଦି କ'ଣ କଲେ ସେ ଦାଗ ଏଠୁ ଯିବ। ଯେଉଁମାନେ କୋରିଆରେ ଅଛନ୍ତି, ତ ସେମାନଙ୍କର ସାୟଦ ଟିକେ ଆଇଡ଼ିଆ ଥିବ ଯେ କେମିତି ସ୍ପଟ୍ ଯିବ। ତ ସେଥିପାଇଁ ଟିକେ ମାଇଣ୍ଡରେ ମୋର ବହୁତ ସାରା ଟେନସନ୍ ଚାଲିଛି। ତ ସେଇ ଭିତରେ ମୁଁ ମୋର ମସଲା ବକ୍ସ ଆଗ ସବୁ କ୍ଲିନ୍ କରିଦେଲି ଆଉ ତାକୁ ନେଇକି ଟିକେ ଖରାରେ ବି ଶୁଖେଇଦେଲି, କାରଣ ଏଇଟା ମୁଁ ମୋ ସାଙ୍ଗରେ ହିଁ ନେଇକି ଯିବି। କାରଣ ମୁଁ ଯୁଆଡ଼େ ଯାଏ ସିଫ୍ଟ କରି ମୋତେ ଏଇଟା ନିହାତି ଦରକାର ମସଲା ପାଇଁ, ନହେଲେ ମୋତେ ଭଲ ଲାଗେନି ରୋଷେଇବାସ କରିବାକୁ, ଜମା ବି ଭଲ ଲାଗେନି। ମୁଁ ଆକୁ ସାଙ୍ଗରେ ହିଁ ଧରିକି ଆସିଥିଲି ଇଣ୍ଡିଆରୁ, ତ ଏଇଟାକୁ ନେଇକି ହିଁ ଯିବି, ତାକୁ ସିପ୍ରେ ଛାଡ଼ିବିନି। ତ ଫ୍ରିଜ୍ ତ ଗୋଟେ ଦିନ ଆଗରୁ ମୁଁ ବନ୍ଦ କରିଦେଇଥିଲି। ତ ସେ କହିଥିଲେ ଯେ ତୁମେ ଟିକେ 2 ଦିନ ଆଗରୁ ଫ୍ରିଜ୍ ବନ୍ଦ କରିଦେବ, ତ ପାଣି ସବୁ ଯିବା ନିହାତି ଦରକାର, କାରଣ ଇଏ 2 ମାସ ଧରିକି ସିପ୍ରେ ଯିବ, ତ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ତ ଭାବିଲି ସବୁ ଜିନିଷପତ୍ର ତ ଅଲରେଡ଼ି କାଢ଼ି ଦେଇଛି, ତ ଫ୍ରିଜ୍ ସେମିତି ବନ୍ଦ ଅଛି, ଚାଲିଲେ ଟିକେ ପୋଛାପୋଛି ଭଲସେ କ୍ଲିନ୍ କରିଦେବା ଫ୍ରିଜ୍କୁ। ସେମିତିରେ ବି ଫ୍ରିଜ୍ କ୍ଲିନ୍ ଥରଟେ କରିଥିଲି, ତଥାପି ଆଉ ଟିକେ ଭଲସେ ହିଁ କ୍ଲିନ୍ କରିଦେବି, କାରଣ 2 ମାସ ପରେ ଏ ଫ୍ରିଜ୍କୁ ଦେଖିବି, ତ ସେ ଭିତରେ କେମିତି ଫ୍ରିଜ୍ଟା ପୁରା କ୍ଲିନ୍ ଥିବା ଦରକାର। ତ ସେମାନେ ଆସିଲେ ସବୁ ଅଠା ଫଟା ଲଗେଇକି ତାକୁ ଭଲସେ ମାନେ ନେବେ। ତଥାପି କେଉଁଠି ନା କେଉଁଠି ସବୁ ଟିକେ ଅଳିଆ, କେଉଁଠି ଦାଗ ଫାଗ ଏମିତି ଲାଗିଥିଲା। ଯେତେ ବି ଆମେ ସଫା କଲେ କ'ଣ ନା କ'ଣ ଟିକେ ଦାଗ ନିଶ୍ଚିତ ୟୁଜ୍ କଲେ ଲାଗିବ, ସେ ଜିନିଷଟା ନର୍ମାଲ୍ କଥା। ତଥାପି ସେମିତି ଟିକେ ମୁଁ ଆଗ ଟିକେ ଓଦା କପଡ଼ାରେ ଭଲସେ ଟିକେ ପୋଛିଦେଲି। ଆଉ ଯେଉଁଠି ସବୁ ବୋତଲ ଫୋତଲ ସବୁ ର୍ୟାକ୍ ସିଏ ଟିକେ ସବୁ ମଇଳା ମୋତେ ଲାଗିଲା ଟିକେ ଯାହା ଅଧିକ ହିଁ ଅଛି, ତ ସେସବୁ ନେଇକି ତାକୁ ଭଲସେ ମାନେ ଟିକେ ଧୋଇବାକୁ ପଡ଼ିବ, ନହେଲେ ନାହିଁ ସିଏ ମାନେ କେଉଁଠି ଲଙ୍କା ରହିଲା କ'ଣ, ସେ ଶୁଖିଲା ଜିନିଷ ସବୁ ଏମିତି ଟିକେ ଦାଗ ଫାଗ ସବୁ ସସ୍ ଫସ୍ ଲାଗି ଯାଇଥିଲା। ଆଉ ପରିବା ବକ୍ସ ତ ଟିକେ ଅଧିକ ହିଁ ମୋତେ ଲାଗିଲା ଲାଗି ମାନେ ସବୁ ଅଳିଆ ବହୁତ ହେଇଛି, ତାକୁ ନେଇକି ଭଲସେ ଆଗ ସଫା କଲି। ଫ୍ରିଜରଟା ହିଁ ଅଲମୋଷ୍ଟ ସବୁ ମୋର ଫ୍ରିଜରରେ କିଛି ଜିନିଷ ରୁହେନି, ତ ସିଏ ବହୁତ ସାରା ମାନେ କ୍ଲିନ୍ ହିଁ ଥିଲା। ତାକୁ ଖାଲି ବାସ୍ ଉପରୁ ଉପରୁ ମୁଁ ଖାଲି ପୋଛା ମାରିଦେଲି। ଆଉ ସେଥିରେ କିଛି ଜିନିଷ ହିଁ ଏତେ ରୁହେନି, ତ ଅସନା ବି କେମିତି ହେବ। ତ ଚାଲନ୍ତୁ ଦେଖନ୍ତୁ, ମୋର ଆଜି କେତେ ସାରା ପଡ଼ିଲାଣି, ୟାକୁ ବି ସଫା କରିବାର ଅଛି। ଆହୁରି କିଚେନ୍ ବି ମୋତେ ଆହୁରି ଭଲସେ ପୁଣି କ୍ଲିନ୍ କରିବାର ଅଛି। ଦେଖନ୍ତୁ, ଏତକ ସାରା ମୋତେ ଭଲସେ ପୁଣି କ୍ଲିନ୍, ଆପଣଙ୍କୁ କ୍ୟାମେରା ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ବହୁତ ସାରା ଫ୍ରିଜ୍ରେ ଏତେ ସାରା ସ୍ପଟ୍ ଲାଗିଛି, ତାକୁ ବି ମୋତେ କ୍ଲିନ୍ କରିବାର ଅଛି। ତ ସେସବୁ ଜିନିଷ କ୍ଲିନ୍ କରିକି ଏଠି ପଳେଇ ଆସିଲି ମୁଁ କିଚେନ୍କୁ କ୍ଲିନ୍ କରିବା ପାଇଁ। କାଲି ଆଉ ଟାଇମ୍ ହେବନି, ତ ମୁଁ ଏବେ ଫାଇନାଲି ଭାବିଲି କିଚେନ୍କୁ ସବୁ ର୍ୟାକ୍ ଗୁରାକ ଭଲସେ କ୍ଲିନ୍ କରିନେବି। ତ ଏଇଟା କାଚ, ଏଇଟାକୁ କାଚଟାକୁ କ୍ଲିନ୍ କରିବା ବହୁତ କଷ୍ଟ, ତାକୁ ସ୍ପ୍ରେ ମାରିକି କ୍ଲିନ୍ କଲି। ଆଉ ଅଲଗା ସବୁ ସଫା କରିବା ସହଜ ଥିଲା, କିନ୍ତୁ ମୋତେ ବହୁତ ଡିଫିକଲ୍ଟ ହେଲା ଆଙ୍କ ଚିମିଣି ସଫା କରିବା। ଆଙ୍କ ଚିମିଣି ମୁଁ ସବୁବେଳେ ଟ୍ରାଏ କରେ, ବହୁତ ପୁରୁଣା ଚିମିଣି, ତାକୁ କାଢ଼ିବା ଆଉ ତା ଜାଲିଆକୁ ସଫା କରିବା ମୋତେ ବହୁତ ଟଫ୍ ହିଁ ଆଜି ହେଲା। ତା ପାଇଁ ଆଜି ଘଣ୍ଟାଟେ ମୋର ଟାଇମ୍ ୱେଷ୍ଟ ହିଁ ହେଲା। ମାନେ ଅଲଗା ସବୁ ଜଲ୍ଦି ଜଲ୍ଦି ହେଇଗଲା, କିନ୍ତୁ ଚିମିଣିରେ ମୋର ପୁରା ମାନେ 1 ଆୱାର ପୁରା ସେଇଥିରେ ଲାଗିଲା, କାରଣ ତାକୁ ଜାଲିକି ଆଣିକି କ୍ଲିନ୍। ଆଙ୍କ ଚିମିଣିଟା ହିଁ ମୋତେ ହ୍ୱାଇଟ୍ ହିଁ ଦେଇଛନ୍ତି, ଆଉ ସେଥିରେ କୁହନ୍ତିନି ଅଏଲ୍ ଏମିତି ଲାଗିଛି, ଆଉ ତାକୁ ହ୍ୱାଇଟ୍ଟା ପୁରା ୟେଲୋ ହିଁ ହେଇଯାଇଥିଲା। ଆଉ ତାକୁ ସଫା କରିବା ମାନେ ମୋ ପାଇଁ ସବୁଠୁ ଟଫ୍ ହିଁ ଥିଲା। ଆଉ ତାପରେ ପୁଣି କୁକଟପ୍କୁ ଉଠେଇ, କୁକଟପ୍ ତଳ ବହୁତ ହି ଅସନା ହେଇଥିଲା, କାରଣ କୁକଟପ୍କୁ ବର୍ଷେ ଭିତରେ ମୁଁ ତିନି ଚାରି ଥର, ଚାରି ଥର ଖଣ୍ଡେ ତାକୁ ମାନେ ତଳରା ଟେକିକି, କୁକଟପ୍ ବି ବହୁତ ମାନେ ୱେଟ୍ ଅଛି, ତ ତାକୁ ସବୁବେଳେ ଏକଲା କରିବା ମୋ ପାଇଁ ଟିକେ ଇଜି ନଥାଏ। ତଥାପି ଆଜି ଭାବିଲି, ଦେଖନ୍ତୁ ଚିମିଣିର ସେଇଟା ଜାଲିଟା ପୁରା ଧୁଲ କିନା ଖସି ପଡ଼ିଲା। କେବେ ତାକୁ ଟ୍ରାଏ କରେ କେବେ ଖସିନି, କିନ୍ତୁ ଫାଇନାଲି ଖସିଲାଠୁ ଭାବିଲି ଆଜି ତାକୁ ଭଲସେ ପୁରା କ୍ଲିନ୍ କରିକି ଲଗେଇବି, କାରଣ ଓନର୍ ଫାଇନାଲି 1 ଇୟର୍ ପରେ ଆସିବେ। ସେ ଯେତେବେଳେ ଦେଖିବେ ତାଙ୍କ ଜିନିଷ ସବୁ ଠିକ୍ ହିଁ ଥାଉ, ତାଙ୍କୁ ନ ଲାଗୁ ମୋ ଜିନିଷ ଇଏ ଖରାପ କରିଦେଇଛନ୍ତି, ତ ଇମ୍ପ୍ରେସନ୍ ଖରାପ ନ ଆସୁ। ତ ଫାଇନାଲି ମୋର ଚିମିଣି ବି ପୁରା କ୍ଲିନ୍ କରିଦେଲି। ତ ଏଠି ଦେଖିଲି ହଟ ତଳ ପୁରା ଗନ୍ଧିଆ ହେଇ ଅସନା ହେଇକି ପଡ଼ିଥିଲା। ଆପଣ ଦେଖିଲେ କହିବେ, "ଦିଦି, ତୁମେ କ'ଣ ସଫା କରୁଥିଲ, ଏହା ତଳ ଏତେ ଗନ୍ଧିଆ ହେଇଛି?" ରୋଷେଇ କଲେ ନା ଏମିତି ହିଁ ଅସନା ଅସନା ହେଇଥାଏ। ଆଉ ୟାକୁ ମାନେ 1 ମନ୍ଥରେ ହିଁ ଏତକ ଅସନା ହେଇଛି, ତ ୟାକୁ ବେଶୀ ଟାଇମ୍ ମୁଁ ଟେକିକି କ୍ଲିନ୍ କରେନି। ତ ଫାଇନାଲି ଯିବାର ଅଛି, ତ ଭଲସେ ଏକ କ୍ଲିନ୍ କରିନେଲି। ଯେହେତୁ ଏଇ ଯେଉଁ ଆପଣ ଭାବୁଥିବେ ଏଇ ଯେଉଁ ହ୍ୱାଇଟ୍ଟା ଏଇଟା ମାର୍ବଲ, ଏଇଟା ମାର୍ବଲ ନୁହଁ, ଏଇଟା ବାସ୍ ଗୋଟେ ଏମିତି ୱାଲ୍ ଷ୍ଟିକର୍ ନୁହଁ, ସେଇଟା ହିଁ ସେ ଲଗେଇଛନ୍ତି। ଏଇଠି ଆକ୍ଚୁଆଲି ବର୍ଣ୍ଣର୍ ଥିଲା, ତ ସେ ବର୍ଣ୍ଣର୍ ହଟେଇଲି, କାରଣ ସେ ବର୍ଣ୍ଣର୍ ଅଲରେଡ଼ି ଦୁଇଟା ବର୍ଣ୍ଣର୍ ଖରାପ ଥିଲା। ତ ମୁଁ ତାଙ୍କୁ କହିଥିଲି ଏଇଟା ହଟେଇ ଦିଅ, ଯେହେତୁ ଅଫ୍ ମାନେ ଆମର କୁକଟପ୍ ଆସିବାର ଥିଲା। ତ ମୁଁ କହିଲି କୁକଟପ୍ରେ ରୋଷେଇ ହେଇଯିବ, ବର୍ଣ୍ଣର୍ କିଛି ଦରକାର ନାହିଁ। ତ ସେ ହଟେଇ ଦେଇକି ବାସ୍ ଏଠି ଗୋଟେ ଟେବୁଲ୍ ଟାଇପ୍ର ରଖିଦେଇଛନ୍ତି, ଆଉ ଏଠି ଗୋଟେ ଷ୍ଟିକର୍, ୱାଲ୍ ଷ୍ଟିକର୍ ଟାଇପ୍ର ଲଗେଇ ଦେଇଛନ୍ତି। ତ ଇଜି ହେଲା ସେସବୁ ମାନେ କ୍ଲିନ୍ କରିବାକୁ, ବେଶୀ ମୋତେ ମାନେ ହଇରାଣ ହେଲିନି। କିନ୍ତୁ ହଇରାଣ ବେଶୀ ହେବାକୁ ପଡ଼ୁଛି, ମାର୍ବଲ ହେଇଥିଲେ ନା ଜମା ଦାଗ ଛାଡ଼ି ନଥାନ୍ତା, ତାକୁ ପୁରା 5 ଦିନ ଲାଗିଥାନ୍ତା ସେ ଦାଗ ଛାଡ଼ିବା ପାଇଁ, ବହୁତ ଟାଇମ୍ ଲାଗେ। ସ୍ଲାବ୍ରେ କ'ଣ କିଛି ଗୋଟେ ମାନେ ରହିଗଲେ, ହଳଦୀ ଫଳଦୀ ପଡ଼ିଗଲେ ସେ ଦାଗ ଛାଡ଼ିବା ବହୁତ ଡିଫିକଲ୍ଟ। ଇଏ ଯେହେତୁ ୱାଲ୍ ଷ୍ଟିକର୍ ଥିଲା, ଜଲ୍ଦି ଜଲ୍ଦି ଟିକେ ଭଲସେ ଘଷିଲାଠୁ ଛାଡ଼ି ହିଁ ଗଲା, ପୁରା କ୍ଲିନ୍ ହିଁ ଅଲମୋଷ୍ଟ ସବୁ ହେଇଗଲା, ଯାହା ଯାହା ମୋତେ ହଜବେଣ୍ଡ ଆଜି କାମ ଦେଇକି ଯାଇଥିଲେ ଅଫିସ୍।
ଆଜି ଇଭିନିଂରେ ଅଙ୍କଲ ଆଣ୍ଟି ଡାକିଛନ୍ତି ତାଙ୍କ ଘରକୁ ଡିନରରେ, କିନ୍ତୁ ଟ୍ରାନ୍ସଲେଟ୍ରେ ଏତେ ଇସ୍ୟୁ ହେଲା ଯେ ମୋତେ
ପ୍ଲାନ୍ ତ ଥିଲା ଆମେ ବାହାରେ ଡିନର୍ କରିବୁ, କିନ୍ତୁ ଅଙ୍କଲ ମଝିରେ ଆସିକି ମୋତେ ଟ୍ରାନ୍ସଲେଟ୍ରେ କହିଲେ 6:30 ବେଳେ ଘରକୁ ଆସିବାକୁ। ତ ଲାଗିଲା। ତାଙ୍କ ଘରକୁ ଯାଇକି ଆମକୁ ବାହାରକୁ ଯିବାର ଅଛି ଡିନରରେ, କିନ୍ତୁ ଗଲା ଆସିକି ପୁରା ଡାଇନିଂ ଟେବୁଲ୍ ପୁରା ସଜେଇକି ଆମ ପାଇଁ ରଖିଥିଲେ ଖାଇବା। ଆଉ ଆମେ ଢେର ସାରା କଥା ହେଲୁ, ଖାଇବା ଏନ୍ଜୟ କଲୁ। ଆଉ ସିଏ କହିଲେ, ଆମେ ବହୁତ ହି ମନ ଦୁଃଖରେ ଅଛୁ ଯେ ତୁମେ ହଠାତ୍ ଆମକୁ କହିଲେ ତୁମେ ପଳେଇବ ଆମକୁ ଛାଡ଼ିକି, ଆମେ ବହୁତ ମିସ୍ କରିବୁ ଆର୍ଚିକୁ। ଆଉ ଆମେ ନିଶ୍ଚିତ ମାନେ ଟଚ୍ରେ ରହିବୁ। ଆର୍ଚି ବଡ଼ ହେବ, ଆମେ ତାକୁ ଦେଖିବୁ ସେ କେମିତି କେତେ ସାରା ମସ୍ତି କରୁଛି। ଆଉ ଅଙ୍କଲ୍ କହିଲେ, ସିଏ ମୋର ଫୋର୍ଥ ମାନେ ଗ୍ରାଣ୍ଡ ଚାଇଲ୍ଡ, ଆଉ ମୋତେ ବହୁତ ହି ତାକୁ ନିଜର ପରି ଫିଲ୍ ହୁଏ। ସିଏ ମୋତେ ଏତେ ଭଲ ପାଏ, ତୁମେ ତାକୁ ନେଇକି ପଳଉଛ। କହିଲେ, ଏଇଟା କାହିଁ ହଠାତ୍ ପ୍ଲାନ୍ କଲ, କ'ଣ ପାଇଁ ପଳଉଛ? ମୁଁ କହିଲି, ଅଲରେଡ଼ି ଆମର ପ୍ଲାନ୍ ଥିଲା ଆମେ ଇଣ୍ଡିଆ ବ୍ୟାକ୍ କରିବୁ। ତ ସେ ମୁଁ ତାଙ୍କୁ ଏତେ ଭଲସେ ଜଣେଇ ନଥିଲି, ତ ମୁଁ ଜାଣିନଥିଲି ସେ ଜାଣିଲା ପରେ ଏତେ ଏମିତି ସକ୍ ହେଇଯିବେ ଆଉ ଏତେ ମନ ଦୁଃଖ କରିବେ। ବହୁତ ହି ମନ ଦୁଃଖ କଲେ ଆଜି। ମୋତେ ଦେଖି ବହୁତ ଦୁଃଖ ଲାଗିଲା। ମାନେ ପରଦେଶରେ ହେଇକି ବି ମାନେ ସେ କହିବାକୁ ଗଲେ ଆମ ନିଜ ଦେଶର ଲୋକ ନୁହଁ, କିନ୍ତୁ ଏତେ ସାରା ଭଲ ପାଇବା ଝିଅକୁ ଦେଲେ, ଆମକୁ ଦେଲେ। ମାନେ କୁହନ୍ତି, କହିବା କଥା ଏଇଟା ଡେଷ୍ଟିନି ଯେ ଆମକୁ ତାଙ୍କ ପାଖକୁ ଆମକୁ ଟାଣିକି ନେଇଯାଇଥିଲା। ଆଉ ଆମେ ବି ତାଙ୍କୁ ବହୁତ ହି ମିସ୍ କରିବୁ। ଏମିତି ନା ଭାଗ୍ୟରେ ଥିଲେ ଜଣେ ଜଣେ ଲୋକ ମିଳନ୍ତି ଯେ ଆମକୁ ଏତେ ସାରା ଭଲ ପାଇବା ଦିଅନ୍ତି। ଆଉ ଆସିଲା ଆସିକି ବହୁତ କଷ୍ଟ ହୁଏ ତାଙ୍କୁ ଛାଡ଼ିକି ଆସିଲା ବେଳେ। ମୋତେ କହିଲା ବେଳେ ବି ବହୁତ ହି କଷ୍ଟ ହେଉଛି ସେ ସବୁ ଜିନିଷ।
ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ।